ବାୟାବର ଗାଁର ଇଏ ଭିଜୁଆଲ ଆମେ ଦେଖୁଛୁ। ପାର୍ଥିବ ଶରୀର ଥିବା ମହାପ୍ରୟାଣ ଗାଡ଼ି ବର୍ତ୍ତମାନ ସମୟରେ ଆଗକୁ ବଢ଼ୁଛି ଏବଂ ଏହାରି ଭିତରେ ତାଙ୍କର ଯେଉଁ ସମ୍ପର୍କୀୟମାନେ ରହିଛନ୍ତି, ପରିବାର ଲୋକ ରହିଛନ୍ତି, ସେମାନେ ସମସ୍ତେ ଅନ୍ତିମ ଦର୍ଶନ କରିବା ପାଇଁ ଅପେକ୍ଷା କରି ରହିଛନ୍ତି। ଇଏ ସିଧା ଭିଜୁଆଲ ଆପଣମାନଙ୍କ ଟିଭି ପରଦାରେ ବଳଙ୍ଗା ବାୟାବର ଗାଁରୁ ରହିଛି। କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ମହାପ୍ରୟାଣ ଗାଡ଼ି ବର୍ତ୍ତମାନ ତାଙ୍କ ଘର ନିକଟକୁ ଯାଉଛି। ଇଏ ଭିଜୁଆଲ ମଧ୍ୟ ଆମେ ଆପଣଙ୍କ ସାମ୍ନାରେ ରଖିଛୁ। ଏପଟେ ଗାଁ ଲୋକ ମଧ୍ୟ ନିଜ ଗାଁ ଝିଅର ଅନ୍ତିମ ଦର୍ଶନ କରିବା ପାଇଁ ପହଞ୍ଚିଛନ୍ତି। ଯେଉଁ ଝିଅ ବଢ଼ିବା ସମୟରେ, ଖେଳିବା ସମୟରେ ଅନେକ ବାର ତାକୁ ସେମାନେ ଦେଖିଥିବେ ଏବଂ ହୁଏତ କେବେ ସ୍ୱପ୍ନରେ ବି ଭାବିନଥିବେ ଯେ ଦିନେ ଶବ ହୋଇ ଗାଁକୁ ଫେରିବ ଏଇ କୁନି ଝିଅଟି, ତାର ପାର୍ଥିବ ଶରୀର ଫେରିବ ଏବଂ ଏଭଳି ଢଙ୍ଗରେ ଅନ୍ତିମ ଦର୍ଶନ କରିବା ପାଇଁ ସମସ୍ତେ ପହଞ୍ଚିବେ, ଏକଥା ହୁଏତ କେହି କେବେ ଭାବିନଥିବେ। କିନ୍ତୁ ଏଭଳି ଏକ ଘଟଣା ଯେ ଘଟିବ ଆଉ କିରୋସିନି ଢାଳି ହୋଇ 75% ଶରୀରର ଅଂଶ ପୋଡ଼ିଯିବ, ଏକଥା କେହି କେବେ ଅନୁମାନ ବି କରିନଥିବେ। ଗଣମାଧ୍ୟମର ପ୍ରତିନିଧିଙ୍କୁ ସମସ୍ତେ ହାତ ଯୋଡ଼ି ଅନୁରୋଧ କରୁଛନ୍ତି। ତାଙ୍କ ପାର୍ଥିବ ଶରୀର ଘର ନିକଟକୁ ଯାଉଛି ଏବଂ ପୋଲିସ କର୍ଡନ ମଧ୍ୟ କରିଦେଉଛି। ଏ ସ୍ଥାନକୁ ଆଗକୁ ବଢ଼ିବା ପାଇଁ ଦିଆଯାଉ ନାହିଁ ଗଣମାଧ୍ୟମର ପ୍ରତିନିଧିଙ୍କୁ। ଇଏ ସିଧାସଳଖ ଭିଜୁଆଲ ବର୍ତ୍ତମାନ ଆପଣମାନଙ୍କ ସାମ୍ନାରେ। ପରିବାର ଲୋକ କେବଳ ରହିଛନ୍ତି ଘର ପାଖରେ ଏବଂ ସାହି ପଡ଼ିଶାର କିଛି ଲୋକ ବି ଉପସ୍ଥିତ ଥିବା କଥା କୁହାଯାଉଛି। କିନ୍ତୁ ଏପଟେ ଘର ପାଖକୁ ପୋଲିସ ଆଉ ଗଣମାଧ୍ୟମକୁ ଛାଡ଼ୁ ନାହିଁ। ଇଏ ଭିଜୁଆଲ ଭବାନୀ ଆପଣ ଦେଖୁଛନ୍ତି ଯେ ଧୀରେ ଧୀରେ ଗଣମାଧ୍ୟମ ପ୍ରତିନିଧିଙ୍କୁ ମଧ୍ୟ ଆଗକୁ ଯିବା ପାଇଁ ବାରଣ କରାଯାଉଛି, କିନ୍ତୁ ଚେଷ୍ଟା କରାଯାଉଛି ଆଗକୁ ବଢ଼ିବା ପାଇଁ। ଇଏ ସିଧା ଭିଜୁଆଲ ଆପଣଙ୍କ ସାମ୍ନାରେ। ରାଜନୀତି ନ କରିବା ପାଇଁ ପୂର୍ବରୁ କୁହାଯାଇଥିଲା, କିନ୍ତୁ ଭୁବନେଶ୍ୱରରେ ମଧ୍ୟ ଯେତେବେଳେ ଅନ୍ତିମ ଦର୍ଶନ କରୁଥିଲେ କିଛି ରାଜନୈତିକ ନେତାମାନେ ଏଭଳି ମଧ୍ୟ ପ୍ରତିକ୍ରିୟା ଆସୁଥିଲା। ଆମେ ସମୀର ଦାସଙ୍କୁ ଦେଖିବାକୁ ପାଉଛୁ, ଯିଏକି ପ୍ରଥମ ଦିନରୁ ହିଁ ପ୍ରତିକ୍ରିୟା ଦେଇଥିଲେ ଯେ ପରିବାର ସହିତ ଅନେକ ଦିନର ପରିଚୟ ରହିଛି ତାଙ୍କ ବାପାଙ୍କୁ, ପୀଡ଼ିତାଙ୍କ ବାପାଙ୍କୁ ସେ ଜାଣିଛନ୍ତି ଏବଂ ପାଖ ଲୋକ ବୋଲି କହୁଥିଲେ। ହଠାତ୍ କାହିଁକି ଏଭଳି ଘଟଣା ଘଟିଲା ତାକୁ ନେଇ ଶୋକ ପ୍ରକାଶ କରିଥିଲେ। ଭୁବନେଶ୍ୱରରେ ବି ଶେଷ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ଆଉ ଏପଟେ ଗାଁରେ ମଧ୍ୟ ପହଞ୍ଚିଛନ୍ତି ତାଙ୍କ ନିଜ ଅଞ୍ଚଳ ଏବଂ ଏକଥା ବେଶ ସ୍ୱାଭାବିକ ଯେ ନିଜ ଅଞ୍ଚଳର ଝିଅଟିର ଏଭଳି ଅବସ୍ଥା ଆଉ ପରେ ପରେ ତାର ମୃତ୍ୟୁକୁ ନେଇ ସେ ମଧ୍ୟ ବେଶ ଦୁଃଖିତ ଥିବେ। ଯେହେତୁ ପରିଚିତ ତାଙ୍କ ପରିବାର ସହିତ ଏ ଘଟଣା ତାଙ୍କୁ ମଧ୍ୟ ଦୁଃଖିତ କରିଥିବ। ରାଜନୈତିକ ବ୍ୟକ୍ତିଙ୍କ ଉପସ୍ଥିତି ଦେଖିବାକୁ ମିଳୁଛି। ଏପଟେ ପାର୍ଥିବ ଶରୀରକୁ ବର୍ତ୍ତମାନ ଘରକୁ ନିଆଯିବ, ହୁଏତ ଏକଥା କୁହାଯାଇପାରେ, କାରଣ ଯେଉଁ ମହାପ୍ରାଣ ଗାଡ଼ି ରହିଛି ସେଥିରୁ ତାଙ୍କ ପାର୍ଥିବ ଶରୀରକୁ ବାହାରକୁ ଅଣାଯିବା ପାଇଁ ଏ ପ୍ରସ୍ତୁତି। ଯେଉଁ ଅନ୍ତିମ ଦର୍ଶନ କରାଯାଇଛି ଭୁବନେଶ୍ୱର ବିମାନ ବନ୍ଦରରେ, ସେଠି ମଧ୍ୟ ବା ତାର ମଧ୍ୟ ଭିଜୁଆଲ ଆମେ ଦେଖାଉଥିଲୁ ଏବଂ ଏହା ପରେ ପରେ ସମ୍ପର୍କୀୟ ପରିବାର ଲୋକ ଉପସ୍ଥିତ ରହିଛନ୍ତି, ପୋଲିସର ଅଧିକାରୀମାନେ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ପୀଡ଼ିତାଙ୍କର ପାର୍ଥିବ ଶରୀରକୁ ବର୍ତ୍ତମାନ ମହାପ୍ରାଣ ଗାଡ଼ିରୁ ବାହାରକୁ ଅଣାଯାଉଛି ଏବଂ ଇଏ ସିଧାସଳଖ ଭିଜୁଆଲ ଆପଣମାନଙ୍କ ଟେଲିଭିଜନ ପରଦାରେ ବଳଙ୍ଗା ବାୟାବର ଗାଁରୁ ରହିଛି।
ଦେଖନ୍ତୁ ସୁସ୍ତିକା, ଯେଉଁ ଘଟଣାଟି ଦେଖୁଛନ୍ତି ବାୟାବର ଗାଁର ଏଇ ଚିତ୍ର ଅତ୍ୟନ୍ତ ଦୁଃଖଦ ଚିତ୍ର। ଏବେ ପୀଡ଼ିତାକୁ ଯେତେବେଳେ ନେଇ ନିଆଯିବ, ତାକୁ ଶବାଧାର ପର୍ଯ୍ୟନ୍ତ ନେଇ ନିଆଯିବ, ପୁରା ପୋଲିସ କଡ଼ନ ବ୍ୟବସ୍ଥା ଭିତରେ ରଖାଯାଇଛି। ଏଇଥିପାଇଁ ଅତ୍ୟନ୍ତ ସମ୍ବେଦନଶୀଳ ପ୍ରସଙ୍ଗ, ପୋଲିସ କୌଣସି ସୁଯୋଗ ଦେବ ନାହିଁ, ସେଥିପାଇଁ ପୁରା ମାମଲାଟାକୁ ଅତ୍ୟନ୍ତ ସତର୍କତାର ସହିତ ନିଆଯାଉଛି। ପରିଜନମାନେ ଅଛନ୍ତି, ବାପା ଅଛନ୍ତି, ପୋଲିସ ବା ସାମ୍ବାଦିକମାନଙ୍କୁ ବାରଣ କରୁଛି ଆଗକୁ ନ ଆସିବା ପାଇଁ। ସ୍ୱାଭାବିକ କଥା ଏଇଥିପାଇଁ ଯେ ତାଙ୍କର କିଛି ନିଜସ୍ୱ କ୍ରିୟା ଅଛି, ନିଜ କର୍ମ ଅଛି, ଯେଉଁଥିପାଇଁ ସାଧାରଣ ଲୋକମାନଙ୍କୁ ସେତିକି ଅନୁମତି ଦିଆଯାଏ ନାହିଁ। ଏଥିରେ କୌଣସି ଆଶ୍ଚର୍ଯ୍ୟ ହେବାର କଥା ନାହିଁ। ତା ସତ୍ତ୍ୱେ ଦ୍ୱିତୀୟ ଚିତ୍ରଟି କିନ୍ତୁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ପୁରା ଆପଣ ଦେଖନ୍ତୁ ଶବାଧାର ଗାଡ଼ି ଚାରିପଟେ କ୍ୟାମେରା ମାଳମାଳ, ଏଇ କ୍ୟାମେରା ମାଳମାଳ ହିଁ ବୟାନ କରୁଛି ଘଟଣାଟି କେତେ ସମ୍ବେଦନଶୀଳ। ରାତି 12ଟା ବେଳେ, ରାତି 1 ବେଳେ ପୁରା ଓଡ଼ିଶା ଏ ଚିତ୍ର ଆଜି ଦେଖୁଛି ଯେତେବେଳେ କନକ ନ୍ୟୁଜ୍ରେ, ସେତେବେଳେ ଘଟଣାର ଗୁରୁତ୍ୱ ବୁଝାପଡ଼ୁଛି ଯେ ଗୋଟିଏ ଚିତ୍ର, ଗୋଟିଏ କୁନି ଝିଅର ପ୍ରାଣ କେତେବେଳେ ସରକାରକୁ ଦୋହଲାଇ ଦିଏ, ପୁରା ବ୍ୟବସ୍ଥା କେମିତି ଆଣ୍ଠେଇ ପଡ଼େ ଏବଂ ପୁରା ପ୍ରଶାସନ ତାକୁ ନିୟନ୍ତ୍ରଣକୁ ଆଣୁଛି। ଯଦି ପୋଲିସ ପ୍ରଶାସନ ଏତିକି କଥା ବଞ୍ଚିଥିଲା ବେଳେ କାହା ପାଇଁ ନ୍ୟାୟ କରନ୍ତା, ଯଦି ବ୍ୟବସ୍ଥା କୌଣସି ଲୋକ ବିଷୟରେ ବଞ୍ଚିଥିଲା ବେଳେ ଏତିକି ଟିକେ ଥରେ ଭାବନ୍ତା, ତାହେଲେ ରାତି ଅଧରେ ଓଡ଼ିଶା ଏଭଳି କଦର୍ଯ୍ୟ ଚିତ୍ର ଦେଖନ୍ତା ନାହିଁ, ଏଭଳି ଗୋଟିଏ ଦୁଃଖଦ ପରିସ୍ଥିତିକୁ ସାମ୍ନା କରନ୍ତା ନାହିଁ। ଗୋଟିଏ କଅଁଳା ଝିଅ ଯିଏ ଦୁନିଆରେ ଅନେକ ସ୍ୱପ୍ନ ଦେଖିଥିବ ଆଗକୁ ନେଇ ବଢ଼ିବା ପାଇଁ, ସେ ନିଜେ ଜୀବନରେ ହାରିଦେବା ପାଇଁ ଚେଷ୍ଟା କରନ୍ତୁନି। କେବଳ ସଂସ୍କାରର କଥା ରହିଛି, ପରିବାରର କଥା ରହିଛି, ପରିଜନଙ୍କ କଥା ରହିଛି। ଏଥିରେ କେବଳ ଆମେ ସରକାରଙ୍କୁ ଦୋଷ ଦେଇପାରିବା ନାହିଁ। ଗୋଟେ ସଂସ୍କାର, ମୁଁ ଯାହା ଆପଣଙ୍କୁ ସେବେ ବି କହୁଥିଲି, ଗୋଟେ ବ୍ୟବସ୍ଥାର ସଂସ୍କାର, ଗୋଟେ ବ୍ୟବସ୍ଥାର ସଂସ୍କାର ଯେତିକି ଗୁରୁତ୍ୱପୂର୍ଣ୍ଣ, ସେମିତି ପରିବାରର ସଂସ୍କାର ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ଏଇଥିପାଇଁ ଗୋଟେ କୁନି ଝିଅକୁ ଯେତେବେଳେ ତା ବାପା ପାଖରେ ବସେଇ ଏବେ ଡେଡ୍ ବଡି ଟିକେ ଆଣିକି ଆସିଲେ, ଆପଣ ଥରେ ଅନୁମାନ କରନ୍ତୁ, ଯଦି କୁନି ଝିଅଟି ଯେଉଁଦିନ ଜନ୍ମ ହୋଇଥିବ, ସେଇ ବାପା ମା ତାକୁ ଯେତେବେଳେ କୋଳେଇ କାଖେଇକି ଦାଣ୍ଡରେ ବୁଲିଥିବେ, ତାଙ୍କ ଭିତରେ ଆଜି ହସ ଏବଂ 15 ବର୍ଷ ପରେ ଆଜି ତାଙ୍କ ଆଖିରେ ଲୁହ ଝରୁଛି, ତାଙ୍କ ଆଖିରେ ଲୁହ ଲିଭୁନି। ଏଇ ଯେଉଁ ଦୁଇଟାକ ଚିତ୍ରକୁ ଆପଣ ଦେଖିଲେ ଜାଣିପାରିବେ ପୁରା ବ୍ୟବସ୍ଥାଟି କେମିତି ଭାବରେ ଆମର ଚାଲିଛି। ଗୋଟିଏ ବଞ୍ଚ ଗୋଟିଏ ବ୍ୟବସ୍ଥା ଭିତରେ ଜଣେ ବଞ୍ଚିବା ପାଇଁ ସଂଘର୍ଷ କରିକିରି ହାରିଲା ନା ଆଉ କ'ଣ କ'ଣ ଘଟଣା ତା ସହିତ ଘଟିଲା। ଆମେ ପିପିଲି ବିଧାୟକଙ୍କୁ ଦେଖିପାରୁଛୁ, ଆଶ୍ରିତ ପଟ୍ଟନାୟକ ଯାଇ ଘଟଣାସ୍ଥଳରେ ପହଞ୍ଚିଛନ୍ତି ଏବଂ ଅନ୍ୟ ରାଜନେତାମାନେ ମଧ୍ୟ ପହଞ୍ଚିଛନ୍ତି ବିଭିନ୍ନ ରାଜନୈତିକ ଦଳର। ସ୍ୱାଭାବିକ ଭାବରେ ଏଡ଼େ ବଡ଼ ଘଟଣା, ପୀଡ଼ିତାର ବାପା ନିଜ ଝିଅ ପାଖରେ ଜକି ବସିଛନ୍ତି। କାଲି ତାଙ୍କ ଆଖିରୁ ଝରଝର ଲୁହ ବହୁଥିଲା, ଯେଉଁଥିରେ ସେ କହୁଥିଲେ ଯେ ମୋ ଝିଅର ମୃତ୍ୟୁକୁ ନେଇ ରାଜନୀତି ନ ହେଉ। ପ୍ରକୃତରେ ଏକଥା ସତ ଯେ କେଉଁ ବାପା କେବେ ଚାହିଁବ ନାହିଁ। ଏହାକୁ ସମ୍ବେଦନଶୀଳ ଭାବରେ ଆପଣ ଗ୍ରହଣ କରନ୍ତୁ ବା ଭାବପ୍ରବଣ ହେଇ କୁହନ୍ତୁ। କିଏ କିଏ ଭାବପ୍ରବଣ ହେଇକି ଅତ୍ୟନ୍ତ ମର୍ମସ୍ପର୍ଶୀ ଭାବରେ କେତେ କଥା କହିଯାଇପାରେ। ବାପା ପାଇଁ ତା ଝିଅ ସମ୍ପର୍କରେ ଆଲୋଚନା ନକାରାତ୍ମକ ନ ହେଉ, ଏକଥା ପ୍ରତି ବାପା ଚାହେଁ। ଆମେ ଜଣେ ମଧ୍ୟ ଗୋଟିଏ ଗୋଟିଏ ବାପା, ତେଣୁ ଆମକୁ ମଧ୍ୟ ଜାଣିବାକୁ ପଡ଼ିବ, ଆମକୁ ମଧ୍ୟ ସତର୍କ ହେବାକୁ ପଡ଼ୁଛି। ନିଜ ଝିଅ ସମ୍ପର୍କରେ କେହି କେବେ ଆଲୋଚନାକୁ ପ୍ରଶ୍ରୟ ଦିଆଯାଏ ନାହିଁ ଏବଂ ସେଇ ଦୃଷ୍ଟିକୋଣରୁ ବାପା ତାର ଅନୁରୋଧ କରୁଛି, ତାକୁ ଭାବାତ୍ମକ ଭାବରେ ତା ବିଚାର ରଚନାତ୍ମକ ଦିଗକୁ ଆମକୁ ନଜର ରଖିବାକୁ ପଡ଼ିବ, ତାଙ୍କ ଭାବନାକୁ ଆମକୁ ନଜର ରଖିବାକୁ ପଡ଼ିବ। ହଁ, ଏକଥା ସତ ଯେ ତାଙ୍କ ଝିଅକୁ ନେଇକି ଆଲୋଚନା ହେଉ ସେ ଚାହାନ୍ତି ନାହିଁ, କିନ୍ତୁ ତାଙ୍କ ମନେ ତ ପେଟେ କୋହ ନିଶ୍ଚିନ୍ତ ଥିବ ଯେ କେଉଁ କାରଣ ପାଇଁ ବି ଝିଅ ଯାଉ, ଚିନ୍ତାରେ ଯାଉ, ଭାବନାରେ ଯାଉ, କୌଣସି ଚାପରେ ଯାଉ, କୌଣସି ଅଘଟଣ ଘଟିଥାଉ, ଏ କଥା ତ ଈଶ୍ୱର ଜାଣନ୍ତି। ଆଜି ଦିନରେ କ'ଣ ହେଇଛି, ପୋଲିସ ଯଦି ପୁରା କେବେ ଏ ଘଟଣାକୁ ନେଇ ରହସ୍ୟ ଖୋଲେ କେବେ, ତାହେଲେ ଜଣାପଡ଼ିବ ଏଇ ପୀଡ଼ିତା ଯାହାର ଡେଡ୍ ବଡି ଉପରେ ଆଜି ରାଜନୀତିର କଥା କୁହାଯାଉଛି, ଯାହା ଉପରେ ଆଜି କଂଗ୍ରେସ ବା ବିଜେଡ଼ି ରାଜନୀତି କରିବା ପାଇଁ ମଞ୍ଚ ତିଆରି କରୁଛନ୍ତି ବା ବିରୋଧୀ ଶକ୍ତି ସାମାଜିକ ସଂଗଠନ ପ୍ରଶ୍ନ ଉଠାଉଛନ୍ତି, ଗଣମାଧ୍ୟମ ସାମାଜିକ ଗଣମାଧ୍ୟମରେ ଶହ ଶହ ପ୍ରଶ୍ନ ଆନ୍ଦୋଳିତ କରୁଛି। ସମସ୍ତଙ୍କ ମୁହଁରେ ଗୋଟେ ପ୍ରଶ୍ନ ଆସୁଛି, କେଉଁ ପରିସ୍ଥିତିରେ ପୀଡ଼ିତା ଆତ୍ମଦାହ କଲେ, କେଉଁ ପରିସ୍ଥିତିରେ ପୀଡ଼ିତାଙ୍କ କଥାକୁ ମିଛ ବୋଲି କୁହାଯାଉଛି, ପୀଡ଼ିତାଙ୍କ ବୟାନ ଭିତରେ ତାଳମେଳ ଏବଂ ରାଜନୀତି କଥାକୁ ଓଲଟପାଲଟ କରି ଦେଖାଯାଉଛି। ଇଏ ତ ଗୋଟିଏ ଗୋଟିଏ ଦିଗ, କିନ୍ତୁ ଏ ଗାଁର ଚିତ୍ରକୁ ଆପଣ ଲକ୍ଷ୍ୟ କରନ୍ତୁ। ଆଜି ବାୟାବର ଗାଁଟି ପୁରା ଉତ୍ସବମୁଖର ଦିନେ ହେଇଥାନ୍ତା ଏଇ ଛୁଆର କୁନି ଝିଅର ବାହାଘରରେ, ଆଜି କିନ୍ତୁ କୁନି ଝିଅର ଶବାଧାର ସହିତ ଏ ଘଟଣା ଘଟୁଛି। ରାଜନେତାଙ୍କଠୁ ଆରମ୍ଭ କରି ସମସ୍ତେ ଯଦି ଆଜି ଗୋଟିଏ ଭଲ କାମରେ ଏଇ କଥାଟି ହେଇଥାନ୍ତା ନା, ତାହେଲେ ନିଶ୍ଚିତ ଭାବରେ ଗୋଟିଏ ସମୃଦ୍ଧ ଓଡ଼ିଶାର କଥା, ଗୋଟେ ବିଚିତ୍ର ନୂଆ ଚିତ୍ରକୁ ଆମେ ଦେଖିଥାନ୍ତେ, ଗୋଟେ ନୂଆ ବିକାଶର କଥା ଦେଖାଇଥାନ୍ତା। ଗୋଟିଏ ଅଭାବନୀୟ ଚିତ୍ରକୁ ଆମକୁ ଆକୁ ଆଜି ପ୍ରସାରଣ କରିବାକୁ ପଡ଼ୁଛି। ରାତି ତମାମ ଅନିଦ୍ରା ହେଇକରି ଓଡ଼ିଶା ଲୋକଙ୍କୁ କେବଳ ଏଇ କଥା ଆମେ ଜଣାଇବା ପାଇଁ ଚାହୁଁଛନ୍ତି, ଏ ଘଟଣା ଦେଖାଇବା ଛଳରେ ଯେ ଆମ ବ୍ୟବସ୍ଥାକୁ କେଉଁଠି ନା କେଉଁଠି ଗୋଟେ କଳଙ୍କି ଛୁଉଁଛି, ଆମ ବ୍ୟବସ୍ଥା ଉପରେ କେଉଁଠି ଗୋଟେ ପ୍ରଶ୍ନ ଚିହ୍ନ ଲାଗୁଛି। ଯିଏ ଯେଉଁଠି ଯେଉଁ ବ୍ୟବସ୍ଥାରେ ଯେମିତି ବି ଥାଆନ୍ତୁ, ସେମାନେ ବ୍ୟବସ୍ଥାକୁ ନିୟନ୍ତ୍ରଣ କରିବାର ଅଭ୍ୟାସ ରଖନ୍ତୁ। କୁନି ଝିଅ କାହାର ବି ହେଉ, ସେ ତାଙ୍କ ବାପାଙ୍କ ପାଇଁ ଆଜି ଦିନରେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, ଓଡ଼ିଶା ରାଜନୀତି ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ହେଇପାରେ ରାଜନୀତିର ପ୍ରସଙ୍ଗ ହିସାବରେ, କିନ୍ତୁ ଓଡ଼ିଶାର ଝିଅ, ଭାରତର ଝିଅ କେବେ ବି ଏମିତି ଅବହେଳିତ ଭାବରେ ତାର ପ୍ରାଣ ଚାଲିଯାଉ, ଆତ୍ମଦାହ କରୁ ଏବଂ ତାହା ରହସ୍ୟ ଉନ୍ମୋଚନ ନ ହେଉ, ଏଇଭଳି ଗୋଟିଏ କଥା କେବେ ଏଇ ଅଭାବନୀୟ ଚିତ୍ରଟି କେବେ ବି ଦେଖିବାକୁ ନ ମିଳୁ।
ଏବଂ ଏ କଥାକୁ ଗ୍ରହଣ ମଧ୍ୟ କରାଯାଇ ପାରିବ ନାହିଁ ଯେ ରହସ୍ୟ ଘେରରେ ରହିଲା ଏବଂ କାହିଁକି ଏ ତଥ୍ୟ ସାମ୍ନାକୁ ଆସିଲା ନାହିଁ ପୂର୍ବରୁ। ବାପା ଏବେ କହିଲେ ଯେ ମାନସିକ ଚିନ୍ତାରେ ଜୀବନ ଗଲା। ପୋଲିସ କହୁଛି ଯେ ବର୍ତ୍ତମାନ ପର୍ଯ୍ୟନ୍ତ ତଦନ୍ତରେ କାହାର ସମ୍ପୃକ୍ତି ନାହିଁ। ଇଏ ସବୁ ଗୋଟିଏ ପଟରେ, କିନ୍ତୁ ଭବାନୀ, ଯେଉଁ କଥା ଆପଣ ପୂର୍ବରୁ ମଧ୍ୟ କହିଥିଲେ ଏବଂ ଏଫ୍ଏମ୍ ପୀଡ଼ିତାଙ୍କର ଯେଉଁଦିନ ଦେହାନ୍ତ ହେଲା ବିଳମ୍ବିତ ରାତିରେ, ସେଦିନ ମଧ୍ୟ ଆପଣ ସମାନ ପ୍ରଶ୍ନ ଉଠେଇଥିଲେ ଯେ ଗୋଟେ ବ୍ୟବସ୍ଥା ଏଭଳି କାହିଁକି ହେଇପାରୁନି ଯେ ବଞ୍ଚିଥିବା ସମୟରେ ନ୍ୟାୟ ମିଳିବ ଏବଂ ବ୍ୟବସ୍ଥା କାହିଁକି ଏଭଳି ହୋଇପାରୁନାହିଁ ଯେ ଅଭିଯୋଗ ଆସିବା ମାତ୍ରକେ ସେଥିପ୍ରତି ଗୁରୁତ୍ୱ ଦିଆଯାଇ କାର୍ଯ୍ୟାନୁଷ୍ଠାନ ନିଆଯାଇପାରିବ।